ବାତ୍ୟା ଆକଳନ କରାଯାଇ ନାହିଁ, ଯାହା ଆଇଏମଡି ଡିଜି କହିଛନ୍ତି। ଲଘୁଚାପ ବାତ୍ୟାର ରୂପ ନେବା ନେଇ ଚର୍ଚ୍ଚା ପ୍ରସଙ୍ଗ, ଏଯାଏଁ ବାତ୍ୟା ଆକଳନ ହୋଇନଥିବା କହିଛନ୍ତି ଆଇଏମଡି ଡିଜି। ଓଟିଭିକୁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ତେବେ ଭାରତ ମହାସାଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ଟ୍ୱିଟ୍ କରାଯାଇଛି। କିନ୍ତୁ ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି ଯେ ବାତ୍ୟା ଆକଳନ କରାଯାଇ ନାହିଁ। ଲଘୁଚାପ ବାତ୍ୟାର ରୂପ ନେବା ନେଇ ଯେଉଁ ଚର୍ଚ୍ଚା ପ୍ରସଙ୍ଗ, ଏଯାଏଁ ବାତ୍ୟା ଆକଳନ କରାଯାଇ ନଥିବା ଆଇଏମଡି ଡିଜି କହିଛନ୍ତି। ତ ଓଟିଭିକୁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଯେ ବାତ୍ୟା ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଏ ଲଘୁଚାପ। ଭାରତ ମହାସାଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇଛି। ତ ପାଣିପାଗ କେନ୍ଦ୍ର ପକ୍ଷରୁ ଲଘୁଚାପ ସୃଷ୍ଟି ହେବା ନେଇ ଟ୍ୱିଟ୍ କରାଯାଇଛି, କିନ୍ତୁ ଯାହା ଆଇଏମଡି ଡିଜି ଓଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି କି ବାତ୍ୟା ନେଇ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଲଘୁଚାପ ବାତ୍ୟାର ରୂପ ନେବା ନେଇ ଯେଉଁ ଚର୍ଚ୍ଚା ପ୍ରସଙ୍ଗ ଥିଲା, ଏଯାଏଁ ବାତ୍ୟା ଆକଳନ ହୋଇନଥିବା କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭିକୁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଏ ଲଘୁଚାପ କ୍ଷେତ୍ର। ଭାରତ ମହାସାଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇଛି। ଲଘୁଚାପ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ଟ୍ୱିଟ୍ ହୋଇଛି ଏବଂ ଯାହା ଆଇଏମଡି ଡିଜି ମଧ୍ୟ କହିଛନ୍ତି କି ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଯାଇ ନାହିଁ। ବାତ୍ୟା ଆକଳନ କରାଯାଇ ନାହିଁ, ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଏକଥା କୁହାଯାଇଛି। ଲଘୁଚାପ ବାତ୍ୟାର ରୂପ ନେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ବା ପ୍ରସଙ୍ଗ ଥିଲା, ଏଯାଏଁ ବାତ୍ୟା ଆକଳନ ହୋଇନଥିବା ଆଇଏମଡି ଡିଜି କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ମୁଖ୍ୟତଃ ଜାଣିବାକୁ ଚାହିଁବି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଏ ବାବଦରେ କଣ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛି ବା କଣ ପାଣିପାଗ ବିଭାଗର ରାଡାର କହୁଛି, ତା ସହିତ ବାତ୍ୟା ନେଇ ଯେଉଁ ଆକଳନ ଥିଲା ଏକଥା ତ ବର୍ତ୍ତମାନ ଆଇଏମଡି ଡିଜି କହୁଛନ୍ତି କି ଏନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଆମର 10 ତାରିଖ, 10 ମାର୍ଚ୍ଚରେ ଗୋଟିଏ ଆମର ଯୋଉ ରହୁଛି କେନ୍ଦ୍ରୀୟ ଯୋଉଟା କି ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳ ତଥା ପାର୍ଶ୍ୱବର୍ତ୍ତୀ ଯୋଉଟା କି ରହୁଥିଲା ବିଷୁବ ରେଖା ସଂଲଗ୍ନ ଆପଣଙ୍କର ଯୋଉଟା କି ଭାରତ ମହାସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ଯାହା ପରବର୍ତ୍ତୀ ସମୟରେ ଆପଣ 13 ତାରିଖ ଠାରୁ ଏହା କଣ ନା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଯୋଉ କେନ୍ଦ୍ରୀୟ ଯୋଉଟା ରହୁଛି ବିଷୁବ ରେଖା ପାଖାପାଖି ଭାରତ ମହାସାଗର ଅଞ୍ଚଳରେ ସେଇ ଅଞ୍ଚଳରେ ସକ୍ରିୟ ରହିଥିଲା, ଯାହା ପ୍ରଭାବରେ ଯାହା ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏବଂ ଏହା ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ଯୋଉ ଆପଣ କହୁଥିଲେ, ଯାହା ଆମର ଡିଜି ମଧ୍ୟ ସୂଚନା ଦେଇସାରିଛନ୍ତି ତା ପୂର୍ବରୁ, ବାତ୍ୟା ବିଷୟରେ କୌଣସି ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ଏ ଲଘୁଚାପ ନେଇ କଣ ସୂଚନା ଦେବେ, କେତେ ପ୍ରଭାବୀ ରହିବ, ଖାସ କରି ବର୍ଷାକୁ ନେଇ କଣ ଆକଳନ କରାଯାଉଛି, ଯେହେତୁ ଏଟା ବର୍ତ୍ତମାନ ଗ୍ରୀଷ୍ମ ସମୟ ଚାଲିଛି?
ଦେଖନ୍ତୁ, ସାଧାରଣ ଆମେ ଯଦି ଦେଖିବା ପୂର୍ବର ଯୋଉ ଆମର ରେକର୍ଡ ରହିଛି, ମାର୍ଚ୍ଚ ମାସରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ସାଧାରଣତଃ ଓଡିଶା ଉପରେ ତାର କୌଣସି ପ୍ରଭାବ ପଡିନଥାଏ, ଯାହା ପୂର୍ବରୁ ସୂଚନା ଦେଇଛି। କାରଣ ବାୟୁମଣ୍ଡଳର ଯୋଉ ଉପର ଭାଗରେ ଯୋଉ ପବନର ପ୍ରବାହ ରହୁଛି, ସାଧାରଣତଃ ଏହା ଓଡିଶା ଆଡକୁ ମୁହାଁଇବାକୁ ଅନୁକୂଳ ହୋଇନଥାଏ। ତେଣୁ ଏହାର ପ୍ରଭାବ ସାଧାରଣତଃ ଓଡିଶା ଉପରେ ତା ପୂର୍ବରୁ ଯୋଉ ଆମର ସୂଚନା ଯୋଉ ପୂର୍ବରୁ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆମର ପୂର୍ବ ବର୍ଷ ଗୁଡିକରେ, ତାର କୌଣସି ପ୍ରଭାବ ଓଡିଶା ଉପରେ ନଥାଏ। ତେଣୁ ଅନୁମାନ କରାଯାଉଛି ଏବଂ ତାର ପ୍ରଭାବ ଆଗାମୀ 5 ଦିନ ମଧ୍ୟରେ ମଧ୍ୟ ଓଡିଶା ଉପରେ କୌଣସି ପ୍ରଭାବ ରହିବାର ସମ୍ଭାବନା ମଧ୍ୟ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ବର୍ଷାକୁ ନେଇ କଣ ଆକଳନ କରାଯାଉଛି, ବର୍ଷା ହେବ କି ନାହିଁ ଓଡ଼ିଶାରେ?
ବର୍ଷା ବିଷୟରେ ଆମର କୌଣସି ସୂଚନା ନାହିଁ, କାରଣ ବର୍ତ୍ତମାନ ଯେତିକି ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳ ରହୁଛି ବହୁତ ଦୂରରେ ଏବଂ ତାର ପ୍ରଭାବ ଓଡିଶା ଉପରେ କୌଣସି ରହିବାର ସମ୍ଭାବନା ମଧ୍ୟ ନାହିଁ।
ଶ୍ରୀଯୁକ୍ତ ଦାସ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ବାତ୍ୟାକୁ ନେଇ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ରୂପ ନେଇପାରେ ଆଗକୁ ମଧ୍ୟ, ଏ ବାବଦରେ
ଏ ବିଷୟରେ ପାଣିପାଗ ବିଭାଗର ତରଫରୁ କୌଣସି ସୂଚନା ଜାରି କରାଯାଇନି। କେବଳ ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, କାରଣ ଯୋଉ ଘୂର୍ଣ୍ଣିବଳୟଟି ଥିଲା ତାହା ସକ୍ରିୟ ରହିଛି ଏବଂ ତାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏ ସମ୍ଭାବନା ଅଛି କି ନା ଆକୁ ଏଡ଼ାଇ ଦିଆଯାଇ ନପାରେ କି ଆଗକୁ ହୁଏତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ରୂପ ନେଇପାରେ?
ଦେଖନ୍ତୁ, ଯୋଉ ମାର୍ଚ୍ଚ ମାସରେ ସାଧାରଣତଃ ବାତ୍ୟା ଯୋଉ ଆମର ପାଣିପାଗର ସ୍ଥିତି ହୋଇଥାଏ ସାଧାରଣତଃ ଅନୁକୂଳ ନଥାଏ।
ଏବଂ ମାର୍ଚ୍ଚ ମାସରେ ଯଦିଓ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ତାହା ଓଡ଼ିଶା ମୁହାଁ ମଧ୍ୟ ହୋଇନଥାଏ। ସେଇ ଦୃଷ୍ଟିରୁ ଆମେ କହିପାରିବା ଓଡ଼ିଶା ଉପରେ ଏଇ ଯୋଉ ଲଘୁଚାପ କ୍ଷେତ୍ରର ବିଶେଷ ପ୍ରଭାବ ପଡିବାର ସମ୍ଭାବନା ବହୁତ କ୍ଷୀଣ।
ଓକେ, ତ ବାତ୍ୟାର ସେଭଳି କୌଣସି ଆଶଙ୍କା ନାହିଁ ବା ସେଭଳି କୌଣସି ହିଷ୍ଟ୍ରି ମଧ୍ୟ ନାହିଁ ଯେ ଏ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାହା ବାତ୍ୟାର ରୂପ ନେବ।
କାରଣ ପାଣିପାଗ ଯୋଉ ସ୍ଥିତି ରହୁଛି ତାହା ସାଧାରଣତଃ ସହାୟକ ହୋଇନଥାଏ, କିନ୍ତୁ ବର୍ତ୍ତମାନ ଆଗାମୀ 5 ଦିନ ମଧ୍ୟରେ ବାତ୍ୟା ବିଷୟରେ ଯୋଉଟା ଆମର ପରିସର ରହୁଛି, ଆକଳନ ପରିସର, ତା ଭିତରେ କୌଣସି ବାତ୍ୟାର ସମ୍ଭାବନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଆମେ ଆପଣଙ୍କୁ ସୂଚନା ଦଉଛୁ ଦର୍ଶକ ବନ୍ଧୁ କି ଯାହା ପୂର୍ବରୁ ମଧ୍ୟ ଆଇଏମଡି ଡିଜି କହିଛନ୍ତି କି ବାତ୍ୟାର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଲଘୁଚାପ ବାତ୍ୟାର ରୂପ ନେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ଚର୍ଚ୍ଚା ପ୍ରସଙ୍ଗ ସେ ବାବଦରେ ମଧ୍ୟ ଯାହା ଆଇଏମଡି ଡିଜି ମଧ୍ୟ କହିଛନ୍ତି କି ବାତ୍ୟାର ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ଯାହା ଶ୍ରୀଯୁକ୍ତ ଦାସ ମଧ୍ୟ ବର୍ତ୍ତମାନ ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ କି ବାତ୍ୟା ଏ ସମୟରେ ହୁଏତ ସେତେଟା ସମ୍ଭାବନା ନାହିଁ ବା ବାତ୍ୟା ହୁଏ ନାହିଁ, ଏ ସମୟରେ ସେତେ ପ୍ରଭାବ ପଡ଼ିବ ନାହିଁ, ଲଘୁଚାପର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ସେତେଟା ରହିବ ନାହିଁ।